ନମସ୍କାର, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ କଲେଜରେ ହେଉଛି ଆନୁଆଲ୍ ଫଙ୍କସନ୍। 3 ଦିନ ହେଉଛି, ଆଜି ଅଛି, କାଲି ଅଛି ଆଉ ପହରଦିନ ଅଛି। ତ ଆଜି ଅଛି ଓପନିଂଟା। ତ ଚାଲନ୍ତୁ ଯିବା ଆମ କଲେଜରେ କ'ଣ ସବୁ ହେଉଛି। ତ let's go. ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। So let's go.
Show ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଷ୍ଟେଜକୁ ଡେକୋରେଟ୍ କରାହେଇଛି।
ବାଥରୁମରେ ସଜ ହେଉଛନ୍ତି।
ଏଠି ଗେଷ୍ଟମାନଙ୍କୁ welcome କରିବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି।
ମତେ ଦେଖାଏ ଜମା ଫେସ୍ ଦେଖେଇନି। ତୁ ଅଛୁ ପ୍ରଥମେ।
Beautiful host Vishnu Priya Rath, Elena Das for helping us coordinating the function.
Ananya, Ananya.
Who all supported me in carrying out the duties as chairperson of the committee. I have tried my best to reach up the expectation of everyone and fulfill my promises to the post I hold. Thank you.
ତୁ ମାନେ ଟିକେ ଭିଡ଼ିଓଟା କରୁଛୁ, ମତେ କହିବା କଥା। ଶୁଭଲକ୍ଷ୍ମୀ।
Thank you, Pratyusha.
Subhalakshmi, Anil.
The report clear.
ସେ ଓଡ଼ିଶାର ଜଣେ ସଫଳ କାହାଣୀ। ଆପଣଙ୍କ ଉପରେ ସେତେ ଚାପ ପଡ଼ିବ, ଆପଣ ଘର ପାଖରୁ ଚାପ ପଡ଼ିବ, ବନ୍ଧୁମାନଙ୍କ ପାଖରୁ ଚାପ ପଡ଼ିବ, ବାପାମାନଙ୍କ ପାଖରୁ ଚାପ ପଡ଼ିବ, ମାଆଙ୍କ ପାଖରୁ ଚାପ ପଡ଼ିବ। କାଲି ଆମ ଉପରେ ବାହାଚୁଲା ହେଲେ ଘର ପରିବାର ମଧ୍ୟ ଚାପ ପଡ଼ିବ। କିନ୍ତୁ ସେ ଚାପ ପାଇଁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ କିଭଳି ଭାବରେ ଆପଣ ଜୀବନ ଜିଇବେ। ଗତକାଲି
ଏଇଠି ଦେଖନ୍ତୁ, ମୋ ସାଙ୍ଗକୁ ପ୍ରାଇଜ୍ ମିଳିଛି। ସେ ସାଲାଡ଼ କମ୍ପିଟିସନରେ ଥାର୍ଡ଼ ପ୍ରାଇଜ୍ ପାଇଥିଲା।
Second, Ankita Ba, +3 final year. Third, Saraswati Patel, +3 final year.
English Extempore winner Rohini Samal, +3 first year, first position. Second position. 100 meter race, 200 meter race boys, 400 meter race boys, please come near the stage.